ତମେମାନେ ଯାଅ, ମତେ ଦେଖିବାକୁ ଦିଅ।
ଏ ବାକ୍ସ?
ହଁ ନୂଆ ବୋଉ, ଏ କେତେ ବର୍ଷ ଆଗରୁ ଏସବୁ ଗହଣା ମୁଁ ଲୁଚେଇକି ରଖିଥିଲି, ଆମ ଖାନଦାନୀ ଗହଣା ଏସବୁ। ଭାବିଥିଲି ଏସବୁ କାମରେ ଆସିବ। ଦେଖ ବାବା, ଏସବୁ ଗହଣା ବାହାରିଲା ଏଠୁ। ନୂଆ ବୋଉ, ମୁଁ ଚାହୁଁନଥିଲି ଯେ ଏ ବାକ୍ସ ବିଷୟରେ କେହି ଜାଣନ୍ତୁ। କାହିଁ କେତେ ବର୍ଷ ଆଗରୁ ମୁଁ ଏ କୋଠରୀ ବନ୍ଦ କରି ରଖିଥିଲି, କାହିଁକିନା ମୁଁ ଚାହୁଁନଥିଲି ଯେ ଏସବୁ ଗହଣା ଉପରେ କାହାର ନଜର ପଡ଼ୁ। ଭାବୁଥିଲି ଏସବୁ ଅମୂଲ୍ୟ ଗହଣା ଆଉ ଏସବୁ ମୁଁ ମଲା ବେଳକୁ ମୋ ପିଲାମାନଙ୍କର କାମରେ ଆସିବ। ମୁଁ ଯୋଉଟାକି ଚାହୁଁନଥିଲି ଯେ ବହୁ ପୂର୍ବରୁ ଏ କଥା ସବୁ କେହି ଜାଣନ୍ତୁ, କିନ୍ତୁ ଖାସ୍ ତମରି ପାଇଁ ନୂଆ ବୋଉ, ବହୁ ପୂର୍ବରୁ ଏ କଥା ସବୁ ଜଣା ପଡ଼ିଗଲା।
ସାଇରାମ, ମୁଁ ଭଲ ଭାବରେ ଜାଣିଛି ଯେ ମୋ ପାଇଁ ସାତ୍ୱିକ ବହୁତ ବେଶୀ ମାନସିକ ଆଘାତ ପାଇଛନ୍ତି, ମୋ ପାଇଁ ସେ ବହୁତ କଷ୍ଟ ପାଇଛନ୍ତି।
ମୁଁ ତାଙ୍କୁ ବହୁତ ଦୁଃଖ ଦେଇଛି। ହେଲେ ବାବା, ତମେ ତ ଭଲ ଭାବରେ ଜାଣିଛ ନା ମୁଁ ଏସବୁ କାହିଁକି କରିଛି। ମୁଁ ତ କେବଳ ସତ୍ୟ ଆଉ ନ୍ୟାୟ ବାଟରେ ଚାଲିଥିଲି। ପ୍ରକୃତ ସତଟା କ'ଣ ସାତ୍ୱିକଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଥିଲି, ହେଲେ ମୁଁ ସେଥିରେ ବିଫଳ ହେଇଗଲି। ଆଉ ଏବେ ସେ ମୋ ଉପରେ ରାଗି କୁଆଡ଼େ ଚାଲି ଯାଇଛନ୍ତି। ହେ ସାଇରାମ, ଏବେ ତାଙ୍କ ପାଇଁ ମତେ ବହୁତ ଚିନ୍ତା ହଉଛି। ଦୟା କର ପ୍ରଭୁ, ତାଙ୍କୁ ଖୋଜିବାରେ ମତେ ସାହାଯ୍ୟ କର।
ଗୁରୁଦେବ, ମୁଁ ବଡ଼ ଅସୁବିଧାରେ ଅଛି। ଗୋଟେ ଅତୃପ୍ତ ଆତ୍ମା ଆମ ମହଲରେ ଘୁରି ବୁଲୁଛି। ସେ ମୋତେ ଆଉ ଆମ ପରିବାରକୁ ଭାରି କଲବଲ କଲାଣି।
ସେ ଅତୃପ୍ତ ଆତ୍ମା କ'ଣ ଚାହୁଁଛି?
ବାବା, ସେ ପୁରା ମୋ ପରିବାରକୁ ଧ୍ୱଂସ କରିଦେବା ପାଇଁ ଚାହୁଁଛି। ତା ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସେ ଚାହୁଁଛି। ପ୍ରକୃତରେ କଥା କ'ଣ କି ଗୁରୁଦେବ, ସେ ଅତୃପ୍ତ ଆତ୍ମା ହେଲା ମୋ ସାନ ପୁଅ ସାତ୍ୱିକର ପ୍ରଥମ ସ୍ତ୍ରୀର ଆତ୍ମା।
ଆସନ୍ତାକାଲି ରାତ୍ରିରେ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଧି କରିବାକୁ ହେବ। ତୁମେ ଯଦି ଏ ବିଧି କରିବାରେ ସମ୍ପୂର୍ଣ୍ଣ ରୂପରେ ସଫଳ ହେଇଯାଅ, ତାହେଲେ ଭାବିନିଅ ତମେ ଏ ଅତୃପ୍ତ ଆତ୍ମା ପାଖରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହେଇଯିବ।
କରିବି, କରିବି ଗୁରୁଦେବ, କରିବି।
ଆଜି ପୂର୍ବରୁ ତମେ ମୋତେ ଏମିତି ଏକୁଟିଆ ଛାଡ଼ି କେବେ କୁଆଡ଼େ ଯାଇନଥିଲ। ତମେ ମୋ ଅଭାବ ଅନୁଭବ କରିବ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ତମ ଅଭାବ ମୋତେ ବହୁତ ବାଧିବ।
ମୋର ଲେଟ୍ ହେଉଛି, ମୋତେ ବାଟ ଛାଡ଼।
ଗୋଟେ ମିନିଟ୍ ସାତ୍ୱିକ। ମୁଁ ତମ ପାଇଁ ସାଇବାବାଙ୍କ ପୂଜା ସୂତା ଆଣିଛି, ନିଅ, ଏଇଟା ହାତରେ ବାନ୍ଧି ଦିଅ। ସାଇବାବା ତମର ରକ୍ଷା କରିବେ ଆଉ ତମ ସବୁ କାମ ଶୁଭ ହେବ। ପ୍ଲିଜ୍ ସାତ୍ୱିକ, ମନା କରନି, ନିଅ, ମୋତେ ଦିଅ, ମୁଁ ଏଇଟା ତମ ହାତରେ ବାନ୍ଧି ଦେଉଛି। ଥାଉ।